ଚାଷୀଙ୍କୁ ମିଳିବ ବଡ଼ ପେନ୍ସନ୍। ସରକାରଙ୍କ ଶାନଦାର ସ୍କିମ୍ରେ ଆକାଉଣ୍ଟକୁ ଆସିବ ଟଙ୍କା। ଯଦି ଆପଣ ଜଣେ ଚାଷୀ ଏବଂ ଆପଣଙ୍କର ବୃଦ୍ଧାବସ୍ଥା ପାଇଁ ପେନ୍ସନ୍ ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି, ତେବେ ସରକାର ଆପଣଙ୍କୁ ବିନିଯୋଗ ଯୋଜନାରେ ଟଙ୍କା ବିନିଯୋଗ କରିବାକୁ ସୁଯୋଗ ଦେଉଛନ୍ତି। ଏକ ନିର୍ଦ୍ଦିଷ୍ଟ ବୟସ ପରେ, ଯଥା ବୃଦ୍ଧାବସ୍ଥା ପରେ ଆୟର ଉତ୍ସ ବନ୍ଦ ହୋଇଯାଏ, ଯେଉଁଥିପାଇଁ ଲୋକଙ୍କୁ ଅନ୍ୟମାନଙ୍କ ସାମ୍ନାରେ ହାତ ପତାଇବାକୁ ପଡ଼ିଥାଏ। ସେହିପରି ଚାଷୀଙ୍କ ପାଇଁ ବୃଦ୍ଧାବସ୍ଥାରେ କଷ୍ଟସାଧକ ହୋଇଥାଏ, କାରଣ ବୃଦ୍ଧାବସ୍ଥାରେ ଆୟର କୌଣସି ଉତ୍ସ ରୁହେ ନାହିଁ। ଏହି କାରଣରୁ ମୋଦି ସରକାର ଏହି ଯୋଜନା ଅଧୀନରେ ପେନ୍ସନ୍ ପାଇବା ପାଇଁ ସୁଯୋଗ ଦେଉଛନ୍ତି। ଯଦି ଆପଣ ଜଣେ ଚାଷୀ ଏବଂ ଆପଣଙ୍କର ବୃଦ୍ଧାବସ୍ଥା ପାଇଁ ପେନ୍ସନ୍ ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି, ତେବେ ସରକାର ଆପଣଙ୍କୁ ବିନିଯୋଗ ଯୋଜନାରେ ଟଙ୍କା ବିନିଯୋଗ କରିବାକୁ ସୁଯୋଗ ଦେଉଛନ୍ତି। ଏଥିପାଇଁ ଆପଣ 60 ବର୍ଷ ବୟସରେ ପ୍ରତି ମାସରେ 3000 ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ଆସିଲା ପରବର୍ତ୍ତୀ ଖବର। ଆଜି ପ୍ରକାଶ ପାଉଛି ଜୁନିୟର ଟିଚର୍ସ ରେଜଲ୍ଟ। 20,000 ପଦବୀ ପାଇଁ 93,966 ଜଣ ପ୍ରାର୍ଥୀ ପରୀକ୍ଷା ଦେଇଥିଲେ, ଯେଉଁଥିରେ ସମୁଦାୟ 18,788 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦୀର୍ଘ 7 ବର୍ଷ ପରେ ବାହାରିଥିବା ଏହି ମେଗା ଟିଚର୍ସ ନିଯୁକ୍ତି ପରୀକ୍ଷା ଗତ ବର୍ଷ ନଭେମ୍ବର 3ରୁ 17 ଯାଏ ଚାଲିଥିଲା। ପରୀକ୍ଷା ଫଳ osepa.odisha.gov.inରେ ପ୍ରକାଶ ପାଇଛି। ଆସିଲା ପରବର୍ତ୍ତୀ ଖବର। ଆଜିଠୁ 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ଆଶଙ୍କା। ଆଜିଠୁ 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ଖବର ମିଳିଛି ପାଣିପାଗ ପକ୍ଷରୁ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ସେହିପରି 18ରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଆଦି ଜିଲ୍ଲାରେ ସ୍ୱଳ୍ପ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ଶୀତର ପ୍ରକୋପ ଜାରି ରହିଛି। ତାପମାତ୍ରା ହ୍ରାସ ଯୋଗୁଁ ଶୀତ ବୃଦ୍ଧି ହୋଇଥିବା ବେଳେ ଏହି ସ୍ଥିତି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆସିଲା ପରବର୍ତ୍ତୀ ଖବର। ରାମ ମନ୍ଦିରରେ ବୋମା ଥିବା ନେଇ ପୋଲିସକୁ ଆସିଲା ଫୋନ୍, ତୁରନ୍ତ ପହଞ୍ଚିଲା ବୋମା ସ୍କ୍ୱାଡ୍। ସନ୍ଧାନୀ କୁକୁର, ବୋମା ସ୍କ୍ୱାଡ୍ ଏବଂ ଅନ୍ୟ ସୁରକ୍ଷା ଏଜେନ୍ସି ସର୍ଚ୍ଚ ଅପରେସନ୍ ଆରମ୍ଭ କରିଦେଇଥିଲେ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ସାରା ଦେଶରେ ଉତ୍ସବ ମୁଖର, କାରଣ ଦୀର୍ଘ ବର୍ଷର ଅପେକ୍ଷା ପରେ ଜନ୍ମଭୂମିକୁ ଫେରୁଛନ୍ତି ପ୍ରଭୁ ଶ୍ରୀରାମ। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନବନିର୍ମିତ ରାମ ମନ୍ଦିରରେ ବୋମା ଥିବା ନେଇ ପୋଲିସକୁ ଆସିଥିଲା ଫୋନ୍। ଏହିଭଳି ଫୋନ୍ ଆସିବା ପରେ ଅଯୋଧ୍ୟା ପୋଲିସକୁ କିଛି ବୁଦ୍ଧି ବାଟ ଦେଖାଯାଉନଥିଲା। ଯିଏ ଯେଉଁଠି ତୁରନ୍ତ ଥିଲେ ରାମ ମନ୍ଦିର ଅଭିମୁଖେ ବାହାରିଲେ। ବମ୍ ସ୍କ୍ୱାଡ୍‌ଙ୍କୁ ବି ତୁରନ୍ତ ପହଞ୍ଚିବାକୁ ଦିଆଯାଇଥିଲା ନିର୍ଦ୍ଦେଶ।